Hello my dears, welcome, welcome, welcome ମୋ ରିନାଜ ହାପି ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଆକର୍ଷଣ ଶକ୍ତି ଶିଖାଏ ଆଉ ଏଇ ଆକର୍ଷଣ ଶକ୍ତି ମାଧ୍ୟମରେ ଆମେ କେମିତି ଆମ ଲାଇଫ୍କୁ ବହୁତ ସୁଖ, ଶାନ୍ତି, ସଫଳତାକୁ ଆକର୍ଷଣ କରିପାରିବା, ତାହା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଏ। ପ୍ରଥମେ ଆପଣ ବୁଝନ୍ତୁ ଆକର୍ଷଣ ଶକ୍ତି କ'ଣ। ଆକର୍ଷଣ ଶକ୍ତି ହେଲା ଆମେ ଯାହା ସବୁବେଳେ ଆମ ବ୍ରେନ୍ରେ ଚାଲିଥାଏ, ଆମ ବ୍ରେନ୍ରେ ଆମେ ଯାହା ସବୁବେଳେ ଚିନ୍ତା କରୁ, ତାହା ଆକର୍ଷଣ କରୁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ଯେତେବେଳେ ପାଣି ପିଉ, ପାଣି ଷ୍ଟୋରେଜ୍ କରୁ, ଯେତେବେଳେ ଗାଧଉ, ଯେତେବେଳେ କାହିଁକି ଆମର ଅଛି ପ୍ରଥା ଅଛି ଯେ ଦେଖିବେ ମୁନି ଋଷିମାନେ ଡୁବକି ଲଗେଇଲା ବେଳେ "ଜୟ ଗଙ୍ଗା ମୈୟା, ଜୟ ଗଙ୍ଗା ମୈୟା" କହନ୍ତି, ହର ହର ମହାଦେବ କହନ୍ତି, ନାରାୟଣ ନାରାୟଣ କହନ୍ତି। କ'ଣ ପାଇଁ ଗାଧୋଇଲା ବେଳେ ଆମେ ସବୁବେଳେ ପ୍ରଭୁଙ୍କର ନାଁ ନେଉ? ତା ପଛରେ କିଛି ନା କିଛି କାରଣ ଅଛି। ସେଥିପାଇଁ ସେମିତି ଆମେ ଆକର୍ଷଣ, ବଡ଼ ବଡ଼ ମୁନି ଋଷିମାନେ କ'ଣ ପାଇଁ ସବୁ ଭଗବାନଙ୍କୁ ଆଗ ଶୀଘ୍ର ପାଉଥିଲେ ନା ସେ ସବୁବେଳେ ନାମ ଜପ କରୁଥିଲେ ଆଉ ତାଙ୍କୁ ଆକର୍ଷଣ କରୁଥିଲେ, ପରମାତ୍ମାଙ୍କୁ ଆକର୍ଷଣ କରୁଥିଲେ। ସେଥିପାଇଁ ସେ ସକାରାତ୍ମକ ଉର୍ଜା ବା ଭଗବାନଙ୍କ ସହିତ କନେକ୍ଟ ହେଇକି ରହୁଥିଲେ। ଆଜି ମୁଁ ସେଇ ସବୁ ବିଷୟରେ ଟିକେ ଟିକେ କହିବି ଆଉ ସ୍ପେଶାଲି ଆମର ଏଇ ବିଷୟରେ କହିବି। ମାନେ ଆମ ଜୀବନରେ ମୁଁ ଯେଉଁ ପୂର୍ଣ୍ଣିମାରେ ଆପଣମାନେ ଗାଧେଇବେ, ଲୁଣ ପକେଇକି ଗାଧେଇବେ, ନକାରାତ୍ମକ ଶକ୍ତିରୁ କେମିତି ଆପଣ ମୁକ୍ତି ହେବେ ଲୁଣ ପକେଇ ଗାଧେଇଲେ, ତା ଉପରେ, ଲୁଣ ଉପରେ ଟିକେ କହିବି। ଲୁଣ ପାଣି ଉପରେ ଆପଣଙ୍କୁ କହିବି। ଆମର ତ ଲୁଣ ଆମର ବହୁତ କାମ ଦିଏ ଆମର ନେଗେଟିଭ୍ ଏନର୍ଜିକୁ ବାହାର କରିବା ପାଇଁ ବା ନକାରାତ୍ମକ ଶକ୍ତିକୁ ଆମ ମନରୁ, ଆମ ଦେହରୁ ବାହାର କରିବା ପାଇଁ ବହୁତ କାମ ଦିଏ। ସେଥିପାଇଁ ମୁଁ ଆଜି ସେ ଲୁଣ ଉପରେ କିଛି କହିବାକୁ ଆସିଛି। ତା ପୂର୍ବରୁ ମୋର ସମସ୍ତଙ୍କୁ ବହୁତ welcome, welcome, welcome ମୋ ରିନାଜ ହାପି ଲାଇଫ୍କୁ। ଆପଣମାନେ ମୋତେ ଏତେ ପସନ୍ଦ କରୁଛନ୍ତି, ଏତେ ଲାଇକ୍ କରୁଛନ୍ତି, ସେଥିପାଇଁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଥମେ ମୁଁ କହିବି, ଏଇଥିରେ ମୁଁ ସବୁ ଜିନିଷ ରଖିଛି। ସବକନସିୟସ୍ ମାଇଣ୍ଡ କ'ଣ ଆଉ ଅବଚେତନ ମସ୍ତିଷ୍କ କ'ଣ ବା ସବକନସିୟସ୍ ମାଇଣ୍ଡ କ'ଣ, ହୋପୋନୋପୋନୋ ପ୍ରେୟାର ବିଷୟରେ, ଚକ୍ରା ହିଲିଂ ବିଷୟରେ ପୁରା ଡିଟେଲ୍ସ ରଖିଛି। ଆଉ ଏଇ ଫେବୃଆରୀ ମାସରେ ମୁଁ ଆଣିକି ଆସୁଛି ଚକ୍ରା ହିଲିଂ, ଆକର୍ଷଣ ଶକ୍ତି, ମ୍ୟାଜିକ୍ ପ୍ରାକ୍ଟିସ୍ ସବୁ ଆଣୁଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିସ୍। ଆପଣମାନେ ମୋ ଚ୍ୟାନେଲରେ ଜଏନ୍ କରିପାରିବେ ଆଉ ମୋ ଗ୍ରୁପ୍ରେ ଜଏନ୍ କରିପାରିବେ। ଗ୍ରୁପ୍ରେ ଆପଣ ସିମ୍ପଲି ରହିବେ ଖାଲି, ସେଥିରେ କେବଳ ଇନଫର୍ମେସନ୍ ମୁଁ ଦିଏ, ମାନେ କେତେବେଳେ ଲାଇଭ୍ ଆସିବି, କେତେବେଳେ କେଉଁ କ୍ଲାସ୍ କରୁଛି, ଆପଣମାନେ ଜାଣିପାରିବେ। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଆପଣମାନେ ଏଇ ନମ୍ବରରେ ଆପଣ ମୋ ବହିକୁ ବି ବୁକିଂ କରିପାରିବେ। ଏଥିରେ ସବୁ ଜିନିଷରେ ଟିକେ ଟିକେ ରଖିଛି। ବହି ଆପଣ ବୁକିଂ କରିବେ କେମିତି ନା ଏଇ ନମ୍ବରରେ 9108714631ରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଫୁଲ୍ ଆଡ୍ରେସ୍ ଦେବେ ଆଉ 350 ଟଙ୍କାର ସ୍କ୍ରିନସଟ୍ ଦେବେ। ପେମେଣ୍ଟ କରିକି, ଏଇ ନମ୍ବରରେ ପେମେଣ୍ଟ କରିକି ସ୍କ୍ରିନସଟ୍ଟା ପଠାଇବେ, ଆପଣଙ୍କ ପାଖକୁ ପୋଷ୍ଟାଲରେ ବହି ଯାଇକି ପହଞ୍ଚିଯିବ। ଇଣ୍ଡିଆର ଯେଉଁଠି ଯେଉଁଠି ବି ଆପଣ ରୁହନ୍ତୁ, ସେଇ ରେଟ୍ରେ ଆପଣଙ୍କ ପାଖରେ ଯାଇ ବହି ପହଞ୍ଚିଯିବ। ଆଜି ଆମେ ବୁଝିବା ଆକର୍ଷଣ ଶକ୍ତି କେମିତି। ପ୍ରଥମେ ଆମେ ଷ୍ଟାର୍ଟ କରିବା, ପ୍ରଥମେ ଆମେ ଧନ୍ୟବାଦରୁ ଷ୍ଟାର୍ଟ କରିବା। ଆପଣ ଏବେ ଯେଉଁଠି ଅଛନ୍ତି, ଯେମିତି ବି ଅଛନ୍ତି, ଯାହା ଆପଣଙ୍କ ପାଖରେ ଅଛି, ତାକୁ ଧନ୍ୟବାଦରୁ ଆପଣ ଆରମ୍ଭ କରିପାରିବେ। ଧନ୍ୟବାଦ କଲେ ଆମ ମାଇଣ୍ଡରେ ଯେଉଁ ନକାରାତ୍ମକ ଶକ୍ତିର ଚିନ୍ତା ଥାଏ, ସେଇଟା ଧୀରେ ଧୀରେ ଡିଲିଟ୍ ହେଇଯାଏ, ସେସବୁ ବାହାରିଯାଏ। ଆମେ ସକାରାତ୍ମକ ଉର୍ଜାକୁ ଆକର୍ଷଣ କରିବାର ଇଏ ହେଉଛି ଗୋଟେ ପ୍ରଥମ ଷ୍ଟେପ୍। ଆମେ ଗ୍ରାଟିଚ୍ୟୁଡ଼୍ ଲେଖିବାଟା ହେଉଛି ପ୍ରଥମ ଷ୍ଟେପ୍ ବା ଗ୍ରାଟିଚ୍ୟୁଡ଼୍ ଲେଖିବା ବା ଧନ୍ୟବାଦ ଲେଖିବା ବା କୃତଜ୍ଞତା ଜଣାଇବା, ଏଇଟା ହେଲା ପ୍ରଥମ ଷ୍ଟେପ୍। ଆପଣମାନେ ପ୍ରଥମେ ଆଗ ଲେଖନ୍ତୁ, କରନ୍ତୁ। ଯଦି ଲେଖି ନ ପାରନ୍ତି, ଓରାଲି ଆରମ୍ଭ କରନ୍ତୁ, ଦେଖିବେ କେତେ ସୁନ୍ଦର ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତାପରେ ଲୁଣ କଥା କହିବି। ଲୁଣ ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ଚର୍ଚ୍ଚା ଭିତରେ ଆମ ମନରେ ଆମେ ସକାରାତ୍ମକ ଚିନ୍ତା ରଖୁଛୁ, ଆମ ମନରେ ପ୍ରେମ ଭାବ ରଖୁଛୁ, ଆମ ମନରେ ସବୁ ଭଗବାନଙ୍କର ଚିନ୍ତା ରଖୁଛୁ। ତଥାପି ଆମେ ବେଳେବେଳେ ଆମକୁ କିଛି ଗୋଟେ ସାମ୍ନା କରିବାକୁ ପଡ଼େ ସିଚୁଏସନ୍କୁ। କାହିଁକି ନା ଦେଖନ୍ତୁ ମା' ମାନେ, କାହିଁକି ନା ଆମେ ପ୍ରତ୍ୟେକ ଦିନ ବହୁତ ପ୍ରକାର ଏନର୍ଜି ସହିତ କନେକ୍ଟ ହଉ। ବହୁତ ପ୍ରକାର ଏନର୍ଜି ମାନେ ଆମେ ବହୁତ ଲୋକଙ୍କ ସହିତ କନେକ୍ଟ ହଉ। ବହୁତ ମଣିଷ, ଆମେ ଯେତେ ପ୍ରକାର ମଣିଷ ଆପଣ ଦେଖିବେ, ସେତେ ପ୍ରକାର ଏନର୍ଜି। ଏନର୍ଜି ମାନେ କ'ଣ ଆଗ ବୁଝନ୍ତୁ। ଏନର୍ଜି ମାନେ କ'ଣ? ଏନର୍ଜି ମାନେ ଆମ ଭିତରର ଯେଉଁ ଚିନ୍ତାଧାରା, ଆମ ଭିତରର ଯେଉଁ ଫିଲିଙ୍ଗସ୍, ଆମର ଭିତରର ଯେଉଁ ଭାଇବ୍ରେସନ୍, ସେଇଟା ହେଉଛି ଏନର୍ଜି ଲେବୁଲ୍। ଆମ ଭିତରୁ ଯାହା ଆମେ ଭାଇବ୍ରେସନ୍ କ୍ରିଏଟ୍ କରୁ, ସିଏ ଆମର ଚାରିପାର୍ଶ୍ୱରେ ଆମକୁ ଫଳିତ ହୁଏ। ଆମେ ଧର ଏବେ ଖୁସି ରହିବା, ଆନନ୍ଦ ରହିବା, ସବୁବେଳେ ଓମ୍ ଉଚ୍ଚାରଣ କରିବା, ଭଗବାନଙ୍କ ନାମ କୀର୍ତ୍ତନ କରିବା, ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା, ତାହେଲେ ଆମ ଭିତରୁ ଗୋଟେ ସକାରାତ୍ମକ ଉର୍ଜା ବା ସକାରାତ୍ମକ ଭାଇବ୍ରେସନ୍ ଉତ୍ପନ୍ନ ହେବ। ଆଉ ତାହା ଆମର ପ୍ରତ୍ୟେକ ପରିବେଶକୁ, ଆମେ ଯୁଆଡ଼େ ଯୁଆଡ଼େ ଯିବୁ, ଆମେ ଯୁଆଡ଼େ ଯୁଆଡ଼େ ଯିବା, ସବୁ ପରିବେଶକୁ ଆମର ସକାରାତ୍ମକ ଆମେ ନିଜେ କରିପାରିବା। କାରଣ ଆମର ଉର୍ଜା ହେଇଯାଇଥିବ ସକାରାତ୍ମକ, ଆମର ଭାଇବ୍ରେସନ୍ ହେଇଯାଇଥିବ ସକାରାତ୍ମକ। ଆମେ ଯେତେବେଳେ ଯାଉ, ଆମ ପାଖରେ ଯେଉଁ 10 ଜଣ ଥାଆନ୍ତି, ବଜାର ଯାଉ, ମାର୍କେଟ ଯାଉ, ସାଙ୍ଗସାଥି ଘରକୁ ଯାଉ କି ଆମର ସାହି ପଡ଼ିଶାଙ୍କ ଘରକୁ ଯାଉ, ଆମେ ଯୁଆଡ଼େ ବନ୍ଧୁବାନ୍ଧବଙ୍କ ଘରକୁ ଯାଉ, ଆମେ ଯୁଆଡ଼େ ଯାଉ, ସମସ୍ତଙ୍କର ତ ଆମ ଭଳି ସମାନ ଭାଇବ୍ରେସନ୍ ନାହିଁ। ଆମେ ଯେମିତି ସବୁବେଳେ ଭଲ ଚିନ୍ତା କରୁଛୁ, ଆମେ ଯେମିତି ସବୁବେଳେ ଭଲ କଥା କହୁଛୁ, ଆମେ ଯେମିତି ସବୁବେଳେ ଅନ୍ୟକୁ ପ୍ରେମ କରୁଛୁ, ଅନ୍ୟକୁ ସମ୍ମାନ କରୁଛୁ, ଆଉ ସବୁବେଳେ ପରମାତ୍ମାଙ୍କର ଚିନ୍ତା କରୁଛୁ, ସବୁ ମଣିଷ ତ ଆମ ଭଳିଆ ପଜିଟିଭ୍ ବା ସକାରାତ୍ମକ ଚିନ୍ତାଧାରାରେ ରହୁନାହାନ୍ତି କି ନିଜ ଭିତରେ ସକାରାତ୍ମକ ଉର୍ଜାକୁ ଡେଭଲପ୍ କରୁନାହାନ୍ତି। ସେଥିପାଇଁ କ'ଣ, ଆମେ ଯୁଆଡ଼େ ଯାଉ, ସେମାନଙ୍କର ଯେଉଁ ଏନର୍ଜି ଥାଏ, ସେମାନଙ୍କର ଯେଉଁ କିଛି ଅପୋଜିଟ୍ ଏନର୍ଜି ଥାଏ, ବିପରୀତ, ଆମର ବିପରୀତ ଶକ୍ତି ଏନର୍ଜି ଥାଏ, ଭାଇବ୍ରେସନ୍ ଥାଏ, ଆମେ କିଛି ପରିମାଣରେ ତାଙ୍କର ଆକର୍ଷଣ କରିଥାଉ। ଏ ସତ କଥା। ଯେମିତି ଆପଣ ଦେଖିବେ, ଗୋଟେ ଆପଣ ଯେତେ ପରିଷ୍କାର ଲୁଗା ପିନ୍ଧନ୍ତୁ, ଯେତେ ସଫାସୁତୁରା ପିନ୍ଧନ୍ତୁ, ଯେତେ ପରଫ୍ୟୁମ୍ ଲଗାନ୍ତୁ, କିନ୍ତୁ ଯଦି ଆପଣ ଦେଖିବେ ପାଖରେ ପାଖରେ ଆପଣଙ୍କ ଯିବା ବାଟରେ ଗୋଟେ ପଚା ଜିନିଷ ପଡ଼ିଥିବ, ତାହେଲେ ସେ ଗନ୍ଧଟା ଆପଣଙ୍କ ନାକକୁ ଆସିବ ନିଶ୍ଚିନ୍ତ। ଆପଣ ଯେତେ ପରିଷ୍କାର ହୁଅନ୍ତୁ, ଯେତେ ସକାରାତ୍ମକ ହୁଅନ୍ତୁ, ଯେତେ ପରଫ୍ୟୁମ୍ ଲଗାନ୍ତୁ, କିନ୍ତୁ ଆପଣ ଯିବା ବାଟରେ ବି ଯଦି ଗୋଟେ ପଚା ଜିନିଷ ପଡ଼ିଯାଇଛି, ତାହେଲେ ସେ ଗନ୍ଧଟା ବି ଆପଣଙ୍କ ପାଖକୁ ପଳେଇ ଆସିବ, ଏୟାର ମାଧ୍ୟମରେ ବା ବାୟୁ ମାଧ୍ୟମରେ ଆପଣଙ୍କ ଭିତରକୁ ଯିବ। ସେମିତି ଆମେ ପ୍ରତ୍ୟେକ ଦିନଚର୍ଯ୍ୟା ଭିତରେ ବହୁତ ଅଲଗା ଶକ୍ତିକୁ ଆମେ ଆକର୍ଷଣ କରିଥାଉ। ଅଲଗା ଶକ୍ତି ମାନେ ଭଲର ଅଲଗା ଶକ୍ତି, ଭଲ ଶକ୍ତିକୁ ଆକର୍ଷଣ କରିବା ସହ ସହ କିଛି ବାହାର ଜିନିଷ ଶକ୍ତିକୁ ବି ଆକର୍ଷଣ କରିଥାଉ। ସେଇ ଯେଉଁ ଶକ୍ତିଟାକୁ, ସେଇ ଯେଉଁ ଖରାପ ଶକ୍ତିଟାକୁ ବା ସେଇ ଯେଉଁ ନକାରାତ୍ମକ ଶକ୍ତିକୁ ଆମେ ଯେଉଁ କେମିତି ତାକୁ ଆମ ଭିତରୁ ବାହାରୁ ବାହାର କରିବା ଆଉ କେମିତି ତାକୁ ଆମେ ଆକର୍ଷଣ କରୁ, ଦେଖନ୍ତୁ। ପ୍ରଥମ ହେଲା, ଯଦି କୌଣସି ଲୋକ ଖରାପ କଥା କହୁଛନ୍ତି, ଆମେ ଯଦି ସେଠି ଗୋଟେ ଭୋଜି ଭାତ ଚାଲିଛି, ଆମେ ସେଠି ଖାଦ୍ୟ ଖାଉଛୁ, ଖାଇଲା ଭିତରେ ବି ଆମେ ଯଦି ଗପିଲୁ କି ଶୁଣିଲୁ କି ସେ ପାଖ ଲୋକଙ୍କ ପାଖରୁ, ସେଇଟା ଭିତରକୁ ଗଲା, ଆକର୍ଷଣ କଲୁ। ଯଦି ଆମେ କୌଣସି ଗୋଟେ ପାଣି ପିଉଛୁ, କୋଲ୍ଡ ଡ୍ରିଙ୍କସ୍ ପିଉଛୁ ବାହାର ଜାଗାରେ, ସେଠି ଯଦି ଚାରିଟା ଲୋକ ଛିଡ଼ା ହେଇକି କୌଣସି ଜିନିଷ ଗପୁଛନ୍ତି, ଆଉ ତାହେଲେ ଆମେ ତାକୁ ବି ଆମେ ଆମ ଡ୍ରିଙ୍କସ୍ ମାଧ୍ୟମରେ ତାକୁ ବି ଆମେ ଭିତରକୁ ନେଲୁ। ତାହେଲେ ସେ ସବୁ ଜିନିଷରୁ ଆମେ କେମିତି ମୁକ୍ତି ପାଇବା? ଆମେ ସେଠି ତ ସମସ୍ତଙ୍କୁ ବନ୍ଦ କରିପାରିବାନି, କିନ୍ତୁ ଚେଷ୍ଟା କରିବା ନ ଶୁଣିବା ପାଇଁ, ଚେଷ୍ଟା କରିବା ନ ଦେଖିବା ପାଇଁ। ତାପରେ ଆଉ ଗୋଟେ କାମ କ'ଣ କରିବେ? ଆମେ ଯୁଆଡ଼େ ଯୁଆଡ଼େ ଯାଉ, ଆମ ସହିତ ଆମ ଚପଲ ବି ସିଆଡ଼େ ସିଆଡ଼େ ଯାଏ। ଚପଲ ମାନେ ଜୋତା ଚପଲ ସିଆଡ଼େ ସିଆଡ଼େ ଯାଏ। ଆଉ ଜୋତା, ଆମ ଜୋତା ଚପଲ ବହୁତ ଜିନିଷ ଆକର୍ଷଣ କରିକି ଆମ ଘର ଭିତରକୁ ଆଣେ। ତାକୁ ଆମେ କେମିତି ସେଇ ଯେଉଁ ଶକ୍ତିରୁ, ନକାରାତ୍ମକ ଶକ୍ତିରୁ ବା ନେଗେଟିଭ୍ ଏନର୍ଜିରୁ ଆମେ କେମିତି ଆମ ଘରକୁ, ଆମ ନିଜକୁ କେମିତି ମୁକ୍ତି କରିବା ନା, ଦେଖନ୍ତୁ, ଆମେ ଯେତେବେଳେ ସଫା କରୁଛୁ ଜୋତା, ଯେତେବେଳେ ସଫା କରୁଛୁ, ଜୋତାକୁ ସଫା କରିବା, ଧୋଇଲା ବେଳେ କ'ଣ କରିବା? ଟିକେ ଲୁଣ ପକାଇକି ଧୋଇଦେବା। ଲାଷ୍ଟକୁ ଜୋତା ସଫାସଫି କରିସାରିଲେ, ଜୋତା ସବୁବେଳେ ସଫା ପିନ୍ଧିବେ, ଜୋତା ସବୁବେଳେ ଦାମିକିଆ ପିନ୍ଧିବେ, ଜୋତା ସବୁବେଳେ ଭଲ ଭଲ କଲର୍ର ପିନ୍ଧିବେ, ଲାଇଟ୍ କଲର୍ର ପିନ୍ଧିବେ, ଜୋତା ସବୁବେଳେ ସଫା ରଖିବେ। କାହିଁକି ନା ଜୋତା ଆମ ଦେଖିବେ, ଆମ ପାଦ ହେଉଛି, ଆମ ଜୋତା ହେଉଛି ବହୁତ ଜିନିଷ ଆକର୍ଷଣ କରିଥାଏ। ବା ଆମର ବୁଢ଼ୀ ମା' ମାନେ କହନ୍ତି, ଆରେ ବାହାରୁ ଆସିଲା ମାନେ ଆରେ ଗୋଡ଼ଟା ଧୋଇକି ଆସେ, ନହେଲେ ଶନି ପଶିବ। ଏଇ ଯେଉଁ କଥା ସବୁ ଅଛି ଆମର ପୁରୁଣା କଥା, ତା ପଛରେ କିଛି ସାଇନ୍ସ ଅଛି। ସେଥିପାଇଁ ଆଜି ମୁଁ ଆପଣଙ୍କୁ କହୁଛି କେମିତି ଆମେ ଲୁଣ ମାଧ୍ୟମରେ, ଏଇ ଲୁଣ ମାଧ୍ୟମରେ ଆମେ କେମିତି ଆମ ଶକ୍ତିକୁ ସକାରାତ୍ମକ ଶକ୍ତି କରିପାରିବା। ଏଇ ଲୁଣ ମାଧ୍ୟମରେ ଆମେ କେମିତି ଆମ ସକାରାତ୍ମକ ଶକ୍ତି କରିପାରିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ଗୋଟେ ଚାମଚ ଲୁଣ ଆଣିବା। ଆପଣ ବେଶୀ କରି ଜୋତା, ଫାର୍ଷ୍ଟ ଷ୍ଟେପ୍ ହେଲା ଆମ ଚପଲ ଜୋତାକୁ ଭଲସେ ଧୋଇବା। ଆପଣ ଚେଷ୍ଟା କରନ୍ତୁ ମାସରେ ସବୁ ପୂର୍ଣ୍ଣିମା ପୂର୍ବରୁ କରିବା ପାଇଁ, ପୂର୍ଣ୍ଣିମା ବେଳକୁ ଯେମିତି ସବୁ ସଫା ଥିବ ଆପଣଙ୍କର। ପୂର୍ଣ୍ଣମୀ ପୂର୍ବରୁ ଆପଣ କ'ଣ କରିବେ, ଜୋତା ଚପଲ ଆପଣଙ୍କର ଘରେ ଯେତେ ଅଛି, ବେଶୀ କରି ଯେଉଁ ଛୁଆଙ୍କର, ଛୋଟ ପିଲାଙ୍କର, ଆମ ଛୁଆଙ୍କର ବେଶୀ ଦୃଷ୍ଟି ଲାଗିଯାଏ, ଅମୁକ ହେଇଯାଏ, ସମୁକ ହେଇଯାଏ, ସେ ବାନ୍ତି କଲେ, ଝାଡ଼ା କଲେ ବେଶୀ, ସେଇମାନଙ୍କ ଚପଲକୁ ଆପଣ କ'ଣ କରିବେ, ଭଲସେ ସଫା କରିବେ। ସଫା କରିସାରିକି କ'ଣ କରିବେ, ଯେତେବେଳେ ଲାଷ୍ଟ ଧୋଇବେ, ଗୋଟେ ବାଲ୍ଟିରେ କ'ଣ କରିବେ ନା ଟିକେ ନାଗୁରୁ ଲୁଣ ଚାମଚ, ଗୋଟେ ଚାମଚ ଲୁଣ ପକାଇଦେବେ। ସେଥିରେ କିଛି ସମୟ ସେ ଜୋତାଟାକୁ ବୁଡ଼େଇକି ରଖିଦେବେ। ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ଖଣ୍ଡେ ଆପଣ କ'ଣ କରିବେ, ଜୋତାଟାକୁ ବୁଡ଼େଇକି ରଖିଦେବେ। ତାପରେ ତାକୁ ଉଠେଇକି ନେଇ ଖରାରେ ଶୁଖେଇଦେବେ। ସେଥିରେ ବି ଆପଣଙ୍କର କିଛି ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ପିଲାମାନଙ୍କର ଯେଉଁ ଦୃଷ୍ଟି ପଡ଼ିଥାଏ, ସିଏ ବି ମାନେ ସେଇଟା ବି ବାହାରିଯାଏ। ସେଇ ଯେଉଁ ଶକ୍ତିଟା ଜୋତାକୁ ଲୁଣ ପାଣିରେ ଧୋଇଲେ ସେଇଥିରେ ଯେଉଁ ଜୋତାରେ ଯେଉଁ ଥାଏ ଜିନିଷଟା, ସେଇଟା ବାହାରିକି ପଳାଏ। ଗୋଟେ ଜିନିଷ ହେଲା, ଆପଣ ଜୋତାକୁ ଯେତେବେଳେ ସଫା କରିବେ, ଗୋଟେ ଲାଷ୍ଟକୁ ସଫାସଫି କରିସାରିଲେ, ଘଷାଘଷି କରିସାରିଲେ, ସର୍ଫରେ ଧୋଇଦେଲେ, ସର୍ଫ ପାଣି କରିକି ଭଲସେ ସଫା କରିଦେଲେ, ଲାଷ୍ଟକୁ କ'ଣ କରିବେ ନା ଗୋଟେ ଚାମଚ ଲୁଣ ପକାଇକି ତା ଦେହରେ ଜୋତାକୁ ବୁଡ଼େଇ ଦେବେ ଗୋଟେ ସେକେଣ୍ଡ, ତାପରେ ତାକୁ ଉଠେଇକି ଆଣି ଖରାରେ ଶୁଖେଇଦେବେ। ଗୋଟେ ଜିନିଷ ଗଲା। ତାପରେ ଦେଖିବେ ବହୁତ ଜୋତା ଆପଣ ସଫା କରିପାରନ୍ତିନି, ଖାଲି ଟିକେ ନାଗୁରୁ ବ୍ରସ୍ ମାରିକି ପିନ୍ଧି ଦିଅନ୍ତି କି ଯେତେବେଳେ ସଫା କରିପାରନ୍ତିନି, ସେଇ ସମୟରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏମିତି ଗୋଟେ ଜୋତା ଆଣିବେ। ଜୋତା କ'ଣ କରିବେ, ଜୋତାର ଏଇ ଭିତରକୁ ଚୁଟକି ଭର ଲୁଣ, ଏମିତି ଚୁଟକି ଭର ଲୁଣକୁ ଧରିବେ, ଏମିତି ଛିଞ୍ଚି ଦେବେ। ଏଇ ଯେଉଁ ଚୁଟକି ଭର ଲୁଣକୁ ଟିକେ ହାତରେ ଟିକେ ଲୁଣକୁ ଧରିବେ, ତା ଭିତରକୁ ଭିତରକୁ ଛିଞ୍ଚି ଦେବେ। ଏମିତି ଆଣିବେ, ଏଇଟା ଧରିବେ, ଏମିତି ଭିତରକୁ ଏମିତି ଛିଞ୍ଚି ଦେବେ, ଏମିତି ଭିତରକୁ ଛିଞ୍ଚି ଦେବେ, ଛିଞ୍ଚି ଦେବେ, ତାପରେ ଯାଇକି ପିନ୍ଧିବେ। ଆଉ ଏଇସବୁ ଜିନିଷ ପୂର୍ଣ୍ଣମୀ ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ। ଏଇ ଯେଉଁ ଲୁଣ, ଆଜି ଲୁଣର ଦୁଇ ତିନିଟା କଥା କହିବାକୁ ଆସିଛି। ଆଉ ଏଇଟା ବି ଆମର ବଡ଼ ବଡ଼ ମେଣ୍ଟର ମାନେ ଯେଉଁମାନେ ମୋତେ ଗାଇଡ଼ କରୁଛନ୍ତି, ସେମାନେ ବି ମୋତେ କହୁଛନ୍ତି ପୂର୍ଣ୍ଣମୀରେ ଏମିତି କରନ୍ତୁ ରୀନାଜୀ, ଇଏ କରିଏ, ଓ କରିଏ, ଓ କରିଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା କରିକି ଦେଉଛି। ଜୋତା ଯେତେବେଳେ ଆପଣ ସବୁ ପୂର୍ଣ୍ଣମୀ ପୂର୍ବରୁ ଏଇ ରିଚୁଆଲ୍ କରନ୍ତୁ। ଯେତେବେଳେ ଜୋତା ପିନ୍ଧିବେ, ସେତେବେଳେ ଟିକେ ଲୁଣ ଛିଞ୍ଚିକି ପିନ୍ଧିବେ। କାହାର ଦୃଷ୍ଟି ବି ଆପଣଙ୍କ ପଡ଼ିବନି, ଆଉ ସବୁ ଖରାପ ଜିନିଷ ବି ସେଥିରୁ ବାହାରିଯିବ, ଆପଣ ସକାରାତ୍ମକରେ ରହିବେ। ତାପରେ ଆଉ ଗୋଟେ କ'ଣ କରିବେ, ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଗାଧେଇଲା ବେଳେ ଆପଣ ଟିକେ ଲୁଣ ପାଣି ପକାଇକି ଗାଧେଇବେ। ଆଉ ବେଶୀ କରି ମାଆମାନଙ୍କ ପାଇଁ କହିବି, ଯେଉଁ ମାଆ ମାନେ ମାସିକିଆ ପିରିୟଡ଼ ହେଲା ବେଳେ ଯେଉଁ ଆମେ ଗାଧାଉ, ସେଇ ସମୟରେ ବି ଆପଣ ଟିକେ ଲୁଣ ପକାଇକି, ଆମେ ଯେମିତି ହଳଦୀ ପକାଇକି ଗାଧଉଛୁ କି ହଳଦୀ ଲଗେଇକି ଗାଧଉଛୁ, ଆପଣ ସେମିତି କ'ଣ କରିବେ, ଟିକେ ଲୁଣ ପକାଇକି ଗାଧେଇବେ। ବେଶୀ ହେଉଛି ଆମେ ଯେଉଁ ମାସିକିଆ ଯେତେବେଳେ ଆମେ ଗାଧାଉ, ଆମର ପିରିୟଡ଼ ହୁଏ ଯେତେବେଳେ ଆମେ ଗାଧାଉ, ସେତେବେଳେ କ'ଣ କରିବେ ନା ଟିକେ ଲୁଣ ପକାଇକି ଆପଣମାନେ ଗାଧେଇବେ, ପାଣିରେ ଲୁଣ ପକାଇକି ଗାଧେଇବେ। ଆଉ ଗୋଟେ କଥା କ'ଣ କରିବେ ନା, ଆପଣ ବାହାରକୁ ଯାଇଛନ୍ତି, ବାହାରୁ ଘରକୁ ଆସିଲେ, ଆସିଲା ପରେ ଆମର ଆପଣ ଜାଣିଛନ୍ତି ଆମେ ବାହାରକୁ ଗଲା ମାନେ ଆସିଲା ମାନେ ଗୋଡ଼ ହାତ ଧୋଉ। ତା ପଛରେ କାରଣ କ'ଣ? ତା ପଛରେ କାରଣ ହେଉଛି ଏକ୍ଜାକ୍ଟ ଏଇ ଜିନିଷଟା ଯେ ଆମେ ବାହାରୁ ଯେଉଁ ଶକ୍ତିକୁ ଆକର୍ଷଣ କରିକି ଆସିଥାଉ, ଆମେ ଯେତେବେଳେ ଘରକୁ ଆସୁ, ଗୋଡ଼ ହାତ ଧୋଇକି ଯେତେବେଳେ ଘର ଭିତରେ ପଶିବା, ସେତେବେଳେ ସକାରାତ୍ମକ ଉର୍ଜାରେ ହିଁ ପଶିବା। ମାନେ ଯାହା ବାହାରୁ ଆସିଥାଏ ତାକୁ ବାହାରେ ଧୁଆ ଧୋଇ କରିକି ଭିତରକୁ ଆସୁ। ତା ପଛରେ କାରଣ ହେଲା ସେଇଟା। ଯେତେବେଳେ ଆପଣ ବାହାରୁ ଆସୁଛନ୍ତି, ଯେତେବେଳେ ହାତ ଧୋଇବେ କି ଗୋଡ଼ ଧୋଇବେ, ସେଇ ପାଣିରେ ଟିକେ ନାଗୁରୁ ଲୁଣ ପକାଇଦେବେ, ଟିକେ ଲୁଣ ପକାଇଦେବେ।
ତାପରେ ସେଇ ଲୁଣ ପାଣିରେ ଗୋଡ଼ ହାତ ଧୋଇଦେବେ। କିଛି ସମୟ ଯଦି ହାତ ବୁଡ଼େଇକି ରଖିପାରିବେ, ବହୁତ ଭଲ କଥା। ତାହେଲେ ଲୁଣ ଟିକେ ପକେଇକି ଗୋଡ଼ ହାତ ଧୋଇକି ଆପଣ ଘର ଭିତରକୁ ପଶିବେ। ଇଏ ଗୋଟିଏ କଥା ଗଲା। ଆଉ ଗୋଟିଏ କଥା କ'ଣ କରିବେ, ପ୍ରାୟ ଦେଖିବେ ଆପଣଙ୍କର ଶୀତ ଦିନରେ ଯେତେବେଳେ ପେଡ଼ିକ୍ୟୋର ମେନିକ୍ୟୋର କରୁଛନ୍ତି, ଉଷୁମ ପାଣି କରିକିରି ଆପଣ ଗୋଡ଼ ହାତ ଧୋଉଛନ୍ତି, ଟିକେ ଉଷୁମ ପାଣିରେ ପାଦକୁ ବୁଡ଼େଇକି ରଖୁଛନ୍ତି। ଆୟୁର୍ବେଦିକ ହିସାବରେ ତ ସେଇଟା ବହୁତ ଭଲ ଦେହ ପାଇଁ। ସେଇ ସମୟରେ କ'ଣ କରିବେ, ଆପଣ ଯେତେବେଳେ ଗୋଡ଼କୁ ବୁଡ଼େଇକି ରଖୁଛନ୍ତି, ଆପଣ କ'ଣ କରିବେ, ଟିକେ ଲାଙ୍ଗୁଡ଼ ଲୁଣ କ'ଣ କରିବେ ନା, ସେଥିରେ ଗୋଟେ ଚାମଚ ଲୁଣ ସେ ପାଣିରେ ପକାଇଦେବେ। ପକାଇକି ତାପରେ ଗୋଡ଼କୁ ଉଷୁମ ପାଣିରେ ବୁଡ଼େଇକି ରଖିବେ। ଆପଣ ଯେଉଁ ରାତିରେ ଶୋଇଲା ପୂର୍ବରୁ ଆମେ ଯେଉଁ ଗୋଡ଼ଟା ଉଷୁମ ପାଣିରେ ବୁଡ଼େଇକି ରଖିକି ମାଲିସ କରିକି ଶୋଉ, ଆପଣ ସେଇ ସମୟରେ କ'ଣ କରିବେ, ଟିକେ ଲୁଣ ପକାଇଦେବେ। ତାହେଲେ ସିଏ ବି ଆପଣଙ୍କର କେତେ ଆପଣଙ୍କୁ ସାହାଯ୍ୟ କରିବ ସକାରାତ୍ମକ ଉର୍ଜାରେ ରଖିବା ପାଇଁ। ଆଜି ମୁଁ ଏ ଯେଉଁ ଲୁଣର ଯେଉଁ ଟେକ୍ନିକ୍ ଆପଣମାନଙ୍କୁ କହିଲି, ଆପଣମାନେ କରନ୍ତୁ। ଆଉ ପୂର୍ଣ୍ଣମୀ ପୂର୍ବରୁ ନିଶ୍ଚିତ ଆପଣ କରିବେ ଯେ ଜୋତା ସଫା କରିବେ, ଟିକେ ଆପଣଙ୍କ ଚପଲ ଜୋତା ସବୁ ସଫା କରିବେ, ଆଉ ସେଥିରେ ପାଣିରେ ଟିକେ ଲୁଣ ପକାଇକି ସବୁ ଜୋତା ଚପଲକୁ ବୁଡ଼େଇକି ଗୋଟେ ସେକେଣ୍ଡ ରଖିବେ। Thank you so much. ଆଉ ମୋର ଟିକେ କହିଦେବି, ମୋର ଫେବୃଆରୀ 3ରୁ ମୋର ସବୁ କ୍ଲାସ୍ ଆରମ୍ଭ ହେଇଯାଉଛି। ଚକ୍ରା ହିଲିଂ ଆଉ ସେଲ୍ଫ ଲଭ୍ ଆଉ ଏଲୋ ପ୍ରାକ୍ଟିସ୍, ମନି ପ୍ରାକ୍ଟିସ୍, ସବୁ କ୍ଲାସ୍ ମୋର ହେଇଯାଉଛି ମର୍ଣ୍ଣିଂ 5ଟାରୁ 6ଟା ଆଉ ଇଭିନିଂ 8ଟାରୁ 9ଟା। ଆପଣମାନେ ଯଦି ମୋ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ most welcome, most welcome, most welcome, most welcome. ମୋ ନମ୍ବର ହେଲା 9108714631। ଆପଣମାନେ ମୋ କ୍ଲାସ୍ରେ ଜଏନ୍ କରିପାରିବେ। Thank you so much. God bless you, God bless you, God bless you.